ରାଜ୍ୟରେ ଚାଷୀଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ଦଳ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବା ସହିତ ଚାଷୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ଏତେ ଦିନ ପରେ ଚାଷୀମାନଙ୍କ ପାଇଁ କଂଗ୍ରେସ ଦରଦ ଦେଖାଇବାକୁ ତାତ୍ସଲ୍ୟ କରିଛନ୍ତି କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜେପି କହିଛି, କଂଗ୍ରେସ ପାଖରେ ପ୍ରସଙ୍ଗ ନଥିବାରୁ ବିଜେଡିର ଆଶାବାଡ଼ି ସାଜି ମୋଦିଙ୍କୁ ବିରୋଧ କରିବା ନାଁରେ ଏଭଳି କରୁଛି କଂଗ୍ରେସ।
କୃଷକଙ୍କ ସମସ୍ୟା ପାଇଁ କଂଗ୍ରେସର ଧାରଣା। ଲୋୟର ପିଏମ୍ଜିରେ କୃଷକ ମାରଣ ନୀତି ବିରୋଧରେ କଂଗ୍ରେସର ନେତାମାନେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟ ସରକାର ଚାଷୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାରେ ଫେଲ୍ ମାରିଛନ୍ତି ବୋଲି କଂଗ୍ରେସ କହିଛି। ସେହିପରି ଗତ ନିର୍ବାଚନ ସମୟରେ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଛି ତାହାର ଦେଢ଼ଗୁଣା ଏମ୍ଏସ୍ପି ଦେବା ପାଇଁ ଘୋଷଣା କରିଥିଲା ବିଜେପି। 4 ବର୍ଷ ପରେ ଘୋଷଣା କଲେ କ୍ୱିଣ୍ଟାଲ ପିଛା 1750 ଟଙ୍କା। ଏହା ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଉପହାସ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି।
ଆମେ ଚାହୁଁ ଓଡ଼ିଶାର ଚାଷୀଙ୍କର ଅର୍ଥନୈତିକ ବିକାଶ, ସାମାଜିକ ସ୍ଥିତି ଏବଂ ତାଙ୍କର ଯେଉଁ ଅଭାବ ଅସୁବିଧା ଅଛି ତାକୁ ଦୂର କରିବା ଏବଂ ଏଇ କାର୍ଯ୍ୟକ୍ରମ କଲେ ଆମର ବିଶ୍ୱାସ ଓଡ଼ିଶାର ଚାଷୀମାନଙ୍କର ଅବସ୍ଥାର ପରିବର୍ତ୍ତନ ହେବ। ଏକରେ କୃଷି ଋଣ ଛାଡ଼, ଦୁଇରେ ଭତ୍ତା, ତିନିରେ ଏମ୍ଏସ୍ପିର ଅଭିବୃଦ୍ଧି। ଏମ୍ଏସ୍ପି ଅଭିବୃଦ୍ଧି ନ କଲେ ଓଡ଼ିଶା ସରକାର ବୋନସ୍।
ବିଜେପି ଘୋଷଣା କରିଥିଲା ଗତ ନିର୍ବାଚନରେ ଯେ ଉତ୍ପାଦନରେ ଯେତେ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ମିନିମମ୍ ସପୋର୍ଟ ପ୍ରାଇସ୍ ରଖାଯିବ। 4 ବର୍ଷ ତୁନି ପଡ଼ିଲେ, ତାପରେ ଘୋଷଣା କଲେ 1750 ଟଙ୍କା ପର କ୍ୱିଣ୍ଟାଲ। ସେଇ ଦଳର ନେତାମାନେ ଯେତେବେଳେ କହୁଛନ୍ତି ଏଇଟା ଐତିହାସିକ, ତାହେଲେ ମୁଁ ଆହ୍ୱାନ କରୁଛି ସେ ଦଳର ନେତୃବୃନ୍ଦଙ୍କୁ, ଆପଣ କୁହନ୍ତୁ ଆପଣଙ୍କ ବିଧାୟକମାନେ ମିଛୁଆ।
ଚାଷୀମାନଙ୍କ ସମସ୍ୟା ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ 2000 ମସିହାରୁ ଏପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଛନ୍ତି ବୋଲି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଏପରିକି ଏମ୍ଏସ୍ପି ବୃଦ୍ଧି ପାଇଁ ବିଜେଡି ହିଁ ପ୍ରଥମେ ହୋହାଲ୍ଲା କରିଥିଲା ବୋଲି କୃଷିମନ୍ତ୍ରୀ କହିଛନ୍ତି। ସେପଟେ କଂଗ୍ରେସ ପାଖରେ ପ୍ରସଙ୍ଗ ନଥିବାରୁ ଏହାକୁ ପ୍ରସଙ୍ଗ କରି ବିଜେଡିର ଆଶାବାଡ଼ି ସାଜି ମୋଦିଙ୍କୁ ବିରୋଧ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି।
ଚାଷୀଙ୍କ ପାଇଁ ଦରଦ ଦେଖାଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଶସ୍ୟ ଉତ୍ପାଦନ ଗତ ଦିନମାନଙ୍କରେ ଯେତିକି ଥିଲା, ଆଜି ଶସ୍ୟ ଅମଳ ଦ୍ୱିଗୁଣିତ ହୋଇଛି ଏବଂ କିଭଳି ଭାବରେ ଚାଷୀର ଲାଭ ଡବଲ ହେବ ସେଥିପାଇଁ ବିଜୁ ଜନତା ଦଳ।
ବିଧାନସଭାରେ 2930 ଟଙ୍କା ସର୍ବସମ୍ମତିକ୍ରମେ ଗୃହୀତ ହେଲା। ଏଥିରେ କ'ଣ ଭାରତୀୟ ଜନତା ପାର୍ଟି ଆମେ ଚାହୁଁନୁ କି ଓଡ଼ିଶାର ଚାଷୀମାନେ 3000 ଟଙ୍କା 3500 ଟଙ୍କା ପାଆନ୍ତୁ, ଏ କଥା ମଧ୍ୟ ଆମେ ଚାହୁଁଛୁ। କାହିଁକି ବିଜୁ ଜନତା ଦଳର ଆଶାବାଡ଼ି ସାଜି ଏଭଳି ଉକ୍ତି ଦେଇ ଓଡ଼ିଆ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି?
ବହୁଦିନ ପରେ ପ୍ରଥମ ଥର ପାଇଁ ଶୁକ୍ରବାର ବସିବ ଗୃହ କମିଟି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ପୁଣି ଥରେ ଏମ୍ଏସ୍ପି ବୃଦ୍ଧି ନେଇ ଗୃହ କମିଟିରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBS news.